ରଖିଦିଅନ୍ତୁ। ମୁଁ ଜାଣିବା ପାଇଁ ଚାହିଁବି, ଏ କରୋନାର ପ୍ରଭାବ ଆଦିବାସୀ ଅଞ୍ଚଳରେ କ'ଣ ପଡ଼ିଛି? ଆମେ ଉପକୂଳ ଅଞ୍ଚଳରେ, ସହରରେ ଯେଉଁମାନେ ରହୁଛୁ, ଆମେ କରୋନାକୁ ଯେମିତି ଅନୁଭବ କରୁଛୁ, ଆଦିବାସୀ ଅଞ୍ଚଳ ସେମିତି ଗ୍ରହଣ କରୁଛି ନା? କରୋନା ଭାଇରସ ସମ୍ପର୍କରେ ଆଦିବାସୀ ଅଞ୍ଚଳର ଧାରଣା କ'ଣ?
ହଁ, ସମସ୍ତଙ୍କୁ ନମସ୍କାର। ସାର୍, ଯେଉଁ ପ୍ରଶ୍ନଟା ପଚାରିଲେ, ସାଧାରଣତଃ ଯେଉଁ ଆପଣମାନେ ସବୁବେଳେ ଦେଖୁଥିବେ, ସବୁ ଜାଗାରେ ବି ଦେଖୁଥିବେ ଯେ କରୋନାର ପ୍ରଭାବଟା ଟାଉନରେ ଯାହା ପଡ଼ିଛି, ଗାଁ ଅଞ୍ଚଳରେ ବି ସେଇଆ ପଡ଼ିଛି। ଏଇ 2020ର ପ୍ରଭାବ ଯେତିକି ନଥିଲା, 2021ର ପ୍ରଭାବ।
କ'ଣ ସବୁ ପ୍ରଭାବ ପଡ଼ିଛି ଆଦିବାସୀ ଅଞ୍ଚଳରେ କରୋନାର?
ଆଦିବାସୀ ଅଞ୍ଚଳରେ ଏମିତିକି ସେମାନେ ଟେଷ୍ଟିଂ ପାଇଁ ରାଜି ନଥିଲେ ପ୍ରଥମେ ତ, କିନ୍ତୁ ଯେତେବେଳେ ମୃତ୍ୟୁର ହାର ବଢ଼ିଲା, ସେତେବେଳକୁ ସେମାନେ ଟେଷ୍ଟିଂ ପାଇଁ ରାଜି ହେଇଛନ୍ତି, ବୁଝେଇବାକୁ ପଡ଼ିଛି। ଆଉ ସବୁ କ୍ଷେତ୍ରରେ
ଲୋକ ଟୀକା ନେଉଛନ୍ତି କି ନାହିଁ ଆଦିବାସୀ ଅଞ୍ଚଳରେ?
ହଁ ସାର୍, ଏବେ କିନ୍ତୁ ସମସ୍ତେ ଟୀକା ନେଉଛନ୍ତି। ଏବେ ଜାଣିଲେଣି ଟୀକାର କ'ଣ ପ୍ରଭାବଟା ରହିଛି, କ'ଣ କାମ କରିବ। ଏଥିପାଇଁ ଆମେ ବି ବହୁତ ଚେଷ୍ଟା କରିଛୁ।
ଆପଣଙ୍କୁ କରୋନା ହେଇଥିଲା କି ନାହିଁ?
ଆଜ୍ଞା, ହେଇଥିଲା ମୋତେ ବି।
ହଁ, ତ କରୋନାକୁ ଆପଣ ଡରୁଛନ୍ତି କି ନାହିଁ?
ନା, ମୁଁ ମୋଟେ ଡରିନି।
କାହିଁକି ଡରୁନାହାନ୍ତି?
କାହିଁକି ନା କରୋନାରୁ ରକ୍ଷା ପାଇବା ପାଇଁ କ'ଣ ଆମକୁ ଦରକାର, କେମିତି ଆମେ ସଚେତନ ହେବା, ସଚେତନଟା ସବୁଠୁ ଅଧିକା ଦରକାର। ଆମେ ଯଦି ସଚେତନ ହେଇପାରିବା, ତାହେଲେ କରୋନାଠୁ ଦୂରେଇ ଯିବା। ସାର୍ ଯେଉଁ କଥାଟା କେତେଟା ପଏଣ୍ଟଟା କହୁଥିଲେ, ମୁଁ ଶୁଣୁଥିଲି, ବହୁତ ଭଲ ଲାଗିଲା ମୋତେ, ଯେଉଁଟାକି ନିହାତି ଦରକାର ଥିଲା। ମାନେ ଏଇ ଭିତରେ ବହୁତ ପ୍ରଭାବ ଗୁଡ଼ାକ ପଡ଼ିଛି, ବହୁତ ଲୋକ ବଞ୍ଚିଛନ୍ତି ବି କରୋନା ହେଇକି ବି। ଯେଉଁ ସଚେତନତା ଦରକାର ଆମକୁ ଆଉ ୱିଲ୍ ପାୱାରଟା ଆମର, ସେଇ ପଏଣ୍ଟରେ ମୁଁ ପୁରା ଏକମତ ଅଛି। ସେଇଥିପାଇଁ ବଞ୍ଚିପାରିବା ଆମେ।
ତ ଫୋର୍ବସ ମାଗାଜିନ୍ ହେଉଛି ବିଶ୍ୱର ଗୋଟେ ସେଇଭଳି ମାଗାଜିନ୍ ଯେଉଁଥିରେ ବଡ଼ ବଡ଼ ଲୋକଙ୍କର କଥା ବାହାରେ, ଶିଳ୍ପପତିଙ୍କ କଥା ବାହାରେ, ଧନୀଙ୍କ କଥା ବାହାରେ, କେତେ ଟଙ୍କା କିଏ କମେଇଲା ସେ ବିଷୟରେ ଚର୍ଚ୍ଚା ହୁଏ। ଏ ଫୋର୍ବସ ମାଗାଜିନ୍ରେ ଆପଣଙ୍କ ନାଁ ବାହାରିଲା। ଆପଣ କିଏ କଣ୍ଟାକ୍ଟ କରିଥିଲେ? ଆପଣ ଜାଣିଛନ୍ତି ସେ ମାଗାଜିନ୍ କ'ଣ, କେଉଁ ଲୋକଙ୍କ କଥା ବାହାରେ ସେଥିରେ?
ହଁ ସାର୍, ମୁଁ ଯେତେବେଳେ ମ୍ୟାଗାଜିନ୍ରେ ବାହାରିଲା, ଆଗରୁ ଷ୍ଟୋରି ଯେଉଁ ଲେଖିଲେ, ସେତେବେଳେ ମୋତେ ପଚରା ଯାଇଥିଲା ଯେ ପଚାରିଲେ ଷ୍ଟୋରିଟା 15 ବର୍ଷ ଭିତରେ ମୁଁ ଯେଉଁ କାର୍ଯ୍ୟ କରିଛି, ସେ କାର୍ଯ୍ୟର ପୁରା ବିବରଣୀଟା ନେଇଥିଲେ। ବିଶେଷ କରି ମୋର କି କାର୍ଯ୍ୟ ଥିଲା, ହସ୍ପିଟାଲକୁ ଗଲେ କେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆମେ ଫେସ୍ କରୁଛୁ, ଆଶା ଦିଦି ଯେଉଁ ପ୍ରୋବ୍ଲେମ୍ ହେଉଛି, ମୋର ଅନୁଭୂତି କ'ଣ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ବିଷୟରେ। ପୁଣି ମୋ ଲିଷ୍ଟଟା ଆସିଲେ, ମାନେ 20 ଜଣ ଟପ୍ ଲିଡର, ଯେଉଁ ଟପ୍ ମହିଳା, ଯେଉଁ ଧନୀ ବର୍ଗର ହଉ, ସବୁ କ୍ଷେତ୍ରରୁ, ସେଇଥିରେ ଗୋଟେ ଆଶା ଦିଦି, ଭାରତ ସାରାରେ ଗୋଟେ ଆଶା ଦିଦିର ଷ୍ଟୋରି ସେ ଭିତରେ ମିଶିଛି। ସେଇଟା ଦେଖିଲି ଯେତେବେଳେ ଲିଷ୍ଟଟା, ବହୁତ ବଡ଼ ବଡ଼ ଲୋକଙ୍କ ମଝିରେ ମୋତେ ସେଇଟା ତୃତୀୟ ନମ୍ବର ଦିଆହେଇଛି। ଯାହା ହଉ, ଆଶା ଦିଦିର ଗୁରୁତ୍ୱ ବହୁତ ବଡ଼ ହେଇଯାଇଥିଲା ସେତେବେଳେ। ଆମେ ବହୁତ ଖୁସି ଯେ କେହି ଆମକୁ ଜାଣିଲେ ଆଉ ଏତେ ମାନେ ଉପରକୁ ଆଣିଲେ ଗୋଟେ ଆଶା ଦିଦିକୁ।
ହଁ, ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ସମାଜର ତୃଣମୂଳ ସ୍ତରରେ ଯେଉଁମାନେ କାମ କରନ୍ତି, କରୋନା ସମୟରେ ସେମାନେ ଗୁରୁତ୍ୱର ତାଙ୍କର କ'ଣ ଥିଲା ତାକୁ ଏଇ ମାଗାଜିନ୍ ମାଧ୍ୟମରେ ସାମ୍ନାକୁ ଆସିଛି। ସାରା ବିଶ୍ୱ ସମ୍ମୁଖରେ ଜଣେ ଆଶା କର୍ମୀଙ୍କର କଥା କୁହାଯାଇଛି, ଯିଏ ନିଜର ଉଲ୍ଲେଖନୀୟ ସେବା ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।